मेरे लालन की शोभा, मेरे लालन की शोभा। ਵਾਹਿਗੁਰੂ ਜੀ।
ବାଲ ଦିବସ ପାଳନ କରାଯାଉଛି, ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ବୀର ବାଲ ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁମାନେ ତାଙ୍କ ଜୀବନ ତ୍ୟାଗ କରିଥିଲେ ଦେଶକୁ ସୁରକ୍ଷିତ, ଧର୍ମ ପରିବର୍ତ୍ତନ ନ କରି କରି ଦେଶ ପାଇଁ ତାଙ୍କ ଜୀବନ ତ୍ୟାଗ କରିଥିଲେ, ସେମାନଙ୍କ ଗାଥାକୁ ଆଗକୁ ଆଣିବା ପାଇଁ ବୀର ବାଲ ଦିବସର ପାଳନ ଆଜି କରିବା ପାଇଁ ଯେଉଁ 26 ଡିସେମ୍ବର ପ୍ରତିବର୍ଷ କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତା ଆକାରରେ ଆଜି ବୀର ବାଲ ଦିବସର ପାଳନ ଏଠି କରାଯାଇଛି। ଯେଉଁ ବଳିଦାନ ତ୍ୟାଗ କରିଥିଲେ ଜୋରାବର ସିଂ ଆଉ ଫତେହ ସିଂ ଦୁଇ ଭାଇ, ତାକୁ ନେଇକରି ଆଜି ତାକୁ ଏଠି ପାଳନ କରାଯାଉଛି। ଲୋକ, ଆଜିର ଯୁବପିଢ଼ି ଏ ତ୍ୟାଗ ବାବଦରେ କେହି ଜାଣିନାହାନ୍ତି, ତାଙ୍କ ସମସ୍ତକୁ ଜାଣକାରୀ ଦେବା ଆବଶ୍ୟକତା ଅଛି। ଗଣମାଧ୍ୟମକୁ ମୋର ଅନୁରୋଧ ଅଛି, ଏଇ ପ୍ରକାର କଥାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆପଣମାନେ ଚେଷ୍ଟା କରିବା ଦରକାର। ଦେଶ ପ୍ରତି ଲୋକ ଗର୍ବ କରିବା ଦରକାର ଏବଂ ଦେଶଭକ୍ତି ତାଙ୍କ ମନ ଭିତରେ ଭରିବା ଦରକାର। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ତରଫରୁ ଆଜି ବୀରବାଳ ଦିବସ ପାଳନ କରୁଛେ ଯେ ଆଜି ଏ କେବଳ ଭୁବନେଶ୍ୱରରେ ପାଳନ ହେଇନାହିଁ, ଆଜି ସବୁ ଜିଲ୍ଲାରେ ପ୍ରାୟ ଅଧିକାଂଶ ଅନୁଷ୍ଠାନମାନଙ୍କରେ ବି ଆଜି ବୀରବାଳ ଦିବସ ଆଜି ପାଳନ କରାଯାଇଛି। ସାହିବଜାଦା ଜୋରାବର ସିଂ ଏବଂ ବାବା ଫତେ ସିଂ, ଏ ଦୁଇ ଜଣ 9 ବର୍ଷ 6 ବର୍ଷରେ ସେମାନଙ୍କୁ ଅନେକ ଭୟଭୀତ ମୋଗଲ ସମ୍ରାଟମାନେ କରିଥିଲେ, କିନ୍ତୁ ସେମାନେ ଭୟଭୀତ ହେଇନଥିଲେ। ସେମାନେ ଭୟଭୀତ ନ ହେଇ ତାଙ୍କର ସାହସ ଧୈର୍ଯ୍ୟ ଯେଉଁ ଦେଖେଇଛନ୍ତି, ନିଶ୍ଚୟ ତାଙ୍କୁ ଆଜି ଆମେ ନମନ କରୁଛୁ ତାଙ୍କର ଧୈର୍ଯ୍ୟ ସାହସ ପାଇଁ। ଏବଂ ସେମାନେ ନିଜର ଧର୍ମ ଆସ୍ଥା ସତ୍ୟ ପ୍ରତି ସେମାନେ ଅତୁଟ ରହିଲେ। ତାଙ୍କୁ କୌଣସି ଭୟ, ତାଙ୍କର ମୋଗଲ ସମ୍ରାଟମାନଙ୍କର କ୍ରୂରତା ଏ କୌଣସି ପ୍ରକାର ତାଙ୍କୁ ପରିବର୍ତ୍ତନ କରିନଥିଲା। ସେଥିରେ ସେମାନେ ଅତୁଟ ରହିଲେ ନିଜର ଧର୍ମ ସଂସ୍କୃତି ସତ୍ୟକୁ ବଞ୍ଚାଇ ରଖିବା ପାଇଁ। ତେଣୁ ଏଭଳି ଯେଉଁ ତାଙ୍କର ବଳିଦାନ ରହିଛି, ସେଭଳି ବ୍ୟକ୍ତିଙ୍କର ଆଜି ଆମେ ତାଙ୍କର ବୀର ବାଳ ଦିବସ ଭାବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2022 ଡିସେମ୍ବର 26କୁ ଯେଉଁ ବୀର ବାଳ ଦିବସ ଭାବରେ ଘୋଷଣା କଲେ ଏବଂ ସାରା ଦେଶରେ ତାକୁ ପାଳନ କରାଯାଉଛି, ନିଶ୍ଚୟ ଆଜିର ଯୁବକମାନଙ୍କ ଭିତରେ ଇଏ ପ୍ରେରଣା ହେବ, ସେମାନଙ୍କୁ ପ୍ରେରିତ କରିବ, ଉତ୍ସାହିତ କରିବ ନିଜର ଧର୍ମ, ନିଜ ସଂସ୍କୃତି, ନିଜ ପରିଚୟକୁ ବଜାୟ ରଖିବା ପାଇଁ। ଆମକୁ ଯାହା ହଉ ପଛକେ ଆମକୁ ଅତୁଟ ରହିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିବାକୁ ପଡ଼ିବ ଏବଂ ସବୁଦିନ ପାଇଁ ନିଜ ଧର୍ମ ସଂସ୍କୃତି ପରିଚୟକୁ ବଜାୟ ରଖିବା ପାଇଁ ଏଭଳି କାର୍ଯ୍ୟ କରିବା ଆବଶ୍ୟକତା ଯେଉଁ ରହିଛି। ଏବଂ ସେମାନେ ଯେଉଁ ଜୋରାବର ସିଂ, ବାବା ଜୋରାବର ସିଂ ଏବଂ ଫତେ ସିଂ ଯେଉଁ କରିକି ଦେଖାଇଛନ୍ତି ଏବଂ ତାଙ୍କର ପରିବାର, ଗୁରୁ ଗୋବିନ୍ଦ ସିଂଜୀଙ୍କର ଯେଉଁ ପରିବାର ସମୁଦାୟ, ସେମାନେ ନିଜକୁ ଜଳାଞ୍ଜଳି ଦେଇଥିଲେ, ବଳିଦାନ ଦେଇଥିଲେ। ତେଣୁ ଏଭଳି ପରିବାରଙ୍କୁ ଆଜି ଆମେ ନିଶ୍ଚୟ ନମନ କରିବା, ତାଙ୍କ ବିଷୟରେ ଜାଣିବା। ଆଉ ଆଜିର ଦିନରେ ନିଶ୍ଚୟ ଆଶା କରୁଛି ଇଏ ସମସ୍ତଙ୍କ ଭିତରେ ଗୋଟେ ମେସେଜ ହେବ, ସମସ୍ତଙ୍କ ପାଖରେ ଯିବ ଏବଂ ଦେଶର ଯେଉଁ ଇତିହାସ, କିଛି ଲୋକଙ୍କର ଯେଉଁ ବଳିଦାନ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରି ଆସୁଛି। ଆଜି ନିଶ୍ଚୟ ଇଏ ଯେଉଁ ବୀରବାଳ ଦିବସ ପାଳନ ମାଧ୍ୟମରେ ଆମେ ନିଶ୍ଚୟ ଯୁବପିଢ଼ିଙ୍କୁ ପ୍ରେରିତ କରିବ ଏବଂ ଦେଶ ଗଠନ, ଦେଶ ରାଷ୍ଟ୍ର ଗଠନରେ ସହାୟକ ହେବ।
ନୂଆ ଶିକ୍ଷାନୀତିରେ ଓଡ଼ିଆରେ ସ୍ଥାନ ପାଇବ ଏ?
ଦେଖନ୍ତୁ, ଆମର NCERT ଢାଞ୍ଚାରେ ବର୍ତ୍ତମାନ ରାଜ୍ୟର ଶିକ୍ଷାନୀତି ବି ପ୍ରସ୍ତୁତ ହେଉଛି। ଆମେ ନିଶ୍ଚୟ ଏଥିରେ ଯେ ଆଜି ଯେଉଁ ଦେଶର ଯେଉଁ ଗୌରବମୟ ଇତିହାସ ଗୁଡ଼ାକ ରହିଛି, ଆଜି ତାକୁ ବି ପାଠ୍ୟକ୍ରମରେ ସ୍ଥାନିତ କରାଯାଉଛି। ତେଣୁ ନିଶ୍ଚୟ ଏସବୁ ମୋତେ ଲାଗୁଛି ଆମେ ବି ଆମର NCERT ଢାଞ୍ଚାରେ ବି ଏସବୁକୁ ନିଶ୍ଚୟ ସ୍ଥାନିତ କରାଯିବ, ଯାହାକୁ ଆଗାମୀ ଦିନରେ ଯୁବପିଢ଼ିକୁ ପ୍ରେରିତ କରିବ। Thank you.